ଭିଜନାରୀ ଲିଡରସିପ୍ ହବାର ଆଇଡ଼ିଆଟା କୋଉଠୁ ଆସିଲା?
ମୁଁ କେବେ ଭାବିନଥିଲି ସେଇଟା 20 କୋଟିରୁ ଉର୍ଦ୍ଧ୍ୱ ଭ୍ୟୁ ଯିବ। ମୁଁ ଏମିତି ଖାଲି ପୋଷ୍ଟ କରିଦେଇଥିଲି ଆଉ କମ୍ପାନୀ କରିବି ବୋଲି ମୋ ତ ଜୀବନ କେବେ ଆଶା ବି ନଥିଲା ମୋର।
ଯେବେ 11th 12thର ସେହି ହେଭି ବର୍ଡନ୍ ଆଉ ପ୍ରେସର ସରିଯାଏ, ପିଲାମାନଙ୍କ ମନରେ ଆସେ କି କଲେଜ ଯିବା, କିଛି ଫନ୍ ଆକ୍ଟିଭିଟିଜ୍, ଫ୍ରେଣ୍ଡସ୍ମାନଙ୍କ ସହିତ କିଛି ନା କିଛି ଚିଲ୍ କରିବା।
ମୋତେ ଭଲ ଲାଗେନି ସାଙ୍ଗ କରିବାକୁ। କହିବାକୁ ଗଲେ ମୋର ତିନିରୁ ଚାରି ଜଣ ସାଙ୍ଗ ଅଛନ୍ତି, ଆଉ କେହି ନାହାନ୍ତି।
ଆପଣଙ୍କୁ ବର୍ନ ଆଉଟ୍ ଫିଲ୍ ହୁଏନି କି କେବେ ବହୁତ ଏକ୍ସେସ୍ ହେଇଯାଉଛି, କେବେ ସେହି ଲେଜିନେସ୍ ଆସେନି କିମ୍ବା ନାଇଁ, ଏଟାକୁ ଏଠି ହିଁ ଛାଡ଼ିଦେବା, let's try something new?
ହେଇଛି, ଯାହା ବି ସକ୍ସେସ୍ ହେଇଛି ତାଙ୍କରି ପାଇଁ ହେଇଛି। ଆଉ ଯଦି ତାଙ୍କର ସପୋର୍ଟ ନଥାନ୍ତା, ମୁଁ ଆଜି ପର୍ଯ୍ୟନ୍ତ କିଛି କରିପାରିନଥାନ୍ତି। ତ ମମି ସଦାବେଳେ କୁହନ୍ତି ଯେ ଏବେ ତୁ କଷ୍ଟ କରିଦେ, ଆଗକୁ ବହୁତ ଲାଇଫ୍ ଅଛି।
ଆପଣ ତାହାକୁ ଚୁଜ୍ ନ କରିକି ନିଜ ମାତୃଭାଷା, ଆଜ୍ ଅ ଜେନ୍ ଜି ସେହି ମାଇଣ୍ଡସେଟ୍ କେମିତି ଆସିଲା?
ଚାଟ୍ ଜିପିଟି ଅଛି, ଜେମିନାଇ ଅଛି, ଗ୍ରୋକ୍ ଅଛି, ପରପ୍ଲେକ୍ସିଟି, ବହୁତ ଏ ପ୍ଲାଟଫର୍ମ ଅଛି। କେଉଁଥିରେ ବି ଏ ମାନେ ଓଡ଼ିଆକୁ ପ୍ରିଫର୍ କରୁନାହାନ୍ତି।
ସୁଭାଶିଷ, ଯିଏ ଜଣେ ଷ୍ଟୁଡେଣ୍ଟ ଥିଲେ, ଗୋଟେ ଭିଜନାରୀ ଲିଡରସିପ୍ ହବାର ଆଇଡ଼ିଆଟା କୋଉଠୁ ଆସିଲା?
ଆଇଡ଼ିଆଟା କହିବାକୁ ଗଲେ ଏଇ ଏଜ୍ ସମସ୍ତେ ଆପଣ ଜାଣିଥିବେ, ସମସ୍ତେ କଲେଜ ପଢ଼ୁଛନ୍ତି ବା ବାତରାମି କରୁଛନ୍ତି, ବୁଲୁଛନ୍ତି। ତ ମୋ ସାଙ୍ଗମାନେ ମଧ୍ୟ ମୋତେ କହିଥିଲେ ଯେ ଆସେ ଖରାପ କାମ କରିବା, ସିଗାରେଟ୍ ପିଇବା। ତ ସେଇ ଟାଇମ୍ରେ ମୋର ଯେଉଁ ସାର୍ ଅଛନ୍ତି କଲେଜରେ, ସେ କହିଥିଲେ କି ତୁମେ ଏଆଇ ଉପରେ ଆଗକୁ କାମ କର, ତୁମକୁ ବହୁତ ସୁଇଟେବୁଲ୍ ହେବ। ତାଙ୍କ କଥା ମାନିକି ମୁଁ ଏଆଇ ଉପରେ କାମ କଲି ଆଣ୍ଡ ଦେଖିଲି ଚାଟ୍ ଜିପିଟି ଓଡ଼ିଆର ଆସିଷ୍ଟାଣ୍ଟ ନାହିଁ। ଓଡ଼ିଆ ସେ କହିପାରୁନି। ଚାଟ୍ ଜିପିଟି ହେଲା, ଜେମିନାଇ ହେଲା, ଗ୍ରୋକ୍ ହେଇଗଲା, ପରପ୍ଲେକ୍ସିଟି ହେଇଗଲା, ସବୁକୁ ରିସର୍ଚ୍ଚ କଲି, ଦେଖିଲି ଓଡ଼ିଆରେ କେଉଁଥିରେ ବି ନାହିଁ। ଯଦି ଅଛି, ସେଇଟା ଓଡ଼ିଆ ଠିକ୍ ସେ କହିପାରୁନାହାନ୍ତି। ତ ମୁଁ କ'ଣ କଲି, ଓଡ଼ିଆରେ ମୁଁ ସେଇ ଆଇଡ଼ିଆଟା ମୁଁ ଆସିଲା ଯେ ମୁଁ ଓଡ଼ିଆରେ ଗୋଟେ କରିବି ଓଡ଼ିଶା ପାଇଁ। ଦେନ୍ ମୁଁ ସୃଷ୍ଟି ଆଇ, ସୃଷ୍ଟି ହେଉଛି ମୋ ଭାଣିଜୀ ନାଁ, ସେ ହେଉଛି ବହୁତ ଲକି ମୋ ପାଇଁ। ତା ନାଁରେ ମୁଁ ଯାହା କରୁଛି ସବୁ ସକ୍ସେସ୍ ହେଇଛି ମୋ ଲାଇଫ୍ରେ। ତ ତା ନାଁରେ ମୁଁ ସୃଷ୍ଟି ଆଇଟା କଲି। ଟୋଟାଲ୍ 3ରୁ 4 ମନ୍ଥ ମୋତେ ଲାଗିଲା କୋଡ଼ିଂରେ। ମାର୍ଚ୍ଚ 10 ତାରିଖରେ ମୁଁ ଲଞ୍ଚ କଲି ସେ ଆପ୍ଟାକୁ, ୱେବସାଇଟ୍ଟାକୁ। ଆଣ୍ଡ ମୁଁ କେବେ ଭାବିନଥିଲି ସେଇଟା 20 କୋଟିରୁ ଉର୍ଦ୍ଧ୍ୱ ଭ୍ୟୁ ଯିବ। ମୁଁ ଏମିତି ଖାଲି ପୋଷ୍ଟ କରିଦେଇଥିଲି ଆଉ କମ୍ପାନୀ କରିବି ବୋଲି ମୋ ତ ଜୀବନ କେବେ ଆଶା ବି ନଥିଲା ମୋର। ମୁଁ କେବେ ଭାବି ନଥିଲି ମୋର କମ୍ପାନୀ ହେବ।
ତ ସୁଭାଶିଷ, ଏଠି ଗୋଟେ ଟ୍ୱିଷ୍ଟ ଆସୁଛି। ସ୍କୁଲ ସାରିଲା ପରେ ଯେବେ 11th 12thର ସେହି ହେଭି ବର୍ଡନ୍ ଆଉ ପ୍ରେସର ସରିଯାଏ, ପିଲାମାନଙ୍କ ମନରେ ଆସେ କି କଲେଜ ଯିବା, କିଛି fun activities, drinking, smoking, clubbing, night out, ଫ୍ରେଣ୍ଡସ୍ମାନଙ୍କ ସହିତ କିଛି ନା କିଛି ଚିଲ୍ କରିବା। ବଟ୍ ସେହି ଟାଇମ୍ରେ ନିଜ ପାଠରେ ତ ଫୋକସ୍ କରିଲେ, ବଟ୍ ଏକ୍ସଟ୍ରା ଏଫର୍ଟସ୍ ଦେଇକି ନୂଆ ସ୍କିଲ୍ ଶିଖିକି କିଛି ଏକ୍ସଟ୍ରା ଅର୍ଡ଼ିନାରୀଲି ଡେଭଲପ୍ ମଧ୍ୟ କରିଦେଲେ। So how was that possible? ସେହି ଡିସିପ୍ଲିନ୍, ସେହି ମାଇଣ୍ଡସେଟ୍ କେମିତି ଆସିଲା?
ଫାର୍ଷ୍ଟ କଥା ହେଲା ମୋର କେହି ସାଙ୍ଗ ନାହାନ୍ତି। ମେନ୍ କଥା, ମୁଁ କାହାକୁ ସାଙ୍ଗ, ମୋତେ ଭଲ ଲାଗେନି ସାଙ୍ଗ କରିବାକୁ। କହିବାକୁ ଗଲେ ମୋର ତିନିରୁ ଚାରି ଜଣ ସାଙ୍ଗ ଅଛନ୍ତି, ଆଉ କେହି ନାହାନ୍ତି। ଆଣ୍ଡ କଲେଜ ତ ବଡ଼ ଜାଣିଥିବେ, ଆସାଇନମେଣ୍ଟ ହେଇଗଲା, ଏଇଟା ଲେଖ, ଏଇଟା ଲେଖ, ତାପରେ ପ୍ରେଜେଣ୍ଟେସନ୍ ହେଇଗଲା। ସେ ସକାଳ 8ଟାରୁ ସେ ରାତି 10ଟା ପାଖାପାଖି ହେଇଯାଏ କଲେଜ କାମରେ। ଦେନ୍ ରାତି ଖାଇବା ପାଇଁ ଡିନର୍ ଫିନର୍ ସରିବା ପରେ 11ଟାରୁ ମୁଁ ବସେ କୋଡ଼ିଂ ପାଇଁ, କାମ କରିବା ପାଇଁ। ତ ସରେ 3ଟା 4ଟା। ମମି ଘରେ ଗାଳି କରନ୍ତି, ଶୋଇପଡ଼ ଶୋଇପଡ଼। ମୁଁ ନାଇଁ, ମୁଁ ଶୋଇବିନି। ସେଇ କାମରେ ମୁଁ କରୁଥିଲି, 4ଟା 5ଟା ହେଇଯିବ ସକାଳ। ପୁଣି ଘଣ୍ଟାରେ ଦେଢ଼ ଘଣ୍ଟା ଶୋଇବି, ପୁଣି 7ଟାରୁ ରେଡ଼ି ହେଇକି 8ଟାରୁ କଲେଜ ଯିବି।
ସୋ ଆପଣଙ୍କର କଲେଜ ସହିତ ଯେଉଁ ନାଇଟ୍ ସେଡ୍ୟୁଲ୍ ଆଉ ରୁଟିନ୍ ଷ୍ଟଡି ଥିଲା, ବହୁତ ହି ହେକ୍ଟିକ୍ ଥିଲା। ଟୁ ବି ଭେରି ଅନେଷ୍ଟ, ଆପଣଙ୍କୁ ବର୍ନ ଆଉଟ୍ ଫିଲ୍ ହୁଏନି କି କେବେ ବହୁତ ଏକ୍ସେସ୍ ହେଇଯାଉଛି, କେବେ ସେହି ଲେଜିନେସ୍ ଆସେନି କିମ୍ବା ନାଇଁ, ଏଟାକୁ ଏଠି ହିଁ ଛାଡ଼ିଦେବା, let's try something new?
ନାଇଁ, ମମି ବାବାଙ୍କ ଆଖିରେ ମୋର ଆଶା ଥିଲା। ସେମାନେ ଚାହାନ୍ତି ଯେ ମୁଁ ଆଗକୁ ବଢ଼େ। ଆଉ ମୁଁ ଆଜି ଯାହା ସକ୍ସେସ୍ ହେଇଛି, ଯାହା ବି ସକ୍ସେସ୍ ହେଇଛି, ତାଙ୍କରି ପାଇଁ ହେଇଛି। ଆଉ ଯଦି ତାଙ୍କର ସପୋର୍ଟ ନଥାନ୍ତା, ମୁଁ ଆଜି ପର୍ଯ୍ୟନ୍ତ କିଛି କରିପାରିନଥାନ୍ତି। ତ ମମି ସଦାବେଳେ କୁହନ୍ତି ଯେ ଏବେ ତୁ କଷ୍ଟ କରିଦେ, ଆଗକୁ ବହୁତ ଲାଇଫ୍ ଅଛି, ଏନ୍ଜୟ କରିବାକୁ ଅଛି, ଆହୁରି ବହୁତ ଅଛି ଆଗକୁ। ତାଙ୍କରି ଆଖିକୁ ଦେଖି ମୁଁ ଏ କାମ କରୁଛି ସବୁ।
ବହୁତ ହି ଭଲ ଇନିସିଏଟିଭ୍ ସହିତ ଆପଣ ଷ୍ଟାର୍ଟ କରିଛନ୍ତି ସୃଷ୍ଟି AI। As a Gen Z and youngster, ମୁଁ ଯେମିତି କହୁଥିଲି, ଷ୍ଟାଣ୍ଡାର୍ଡ ଇଂଲିଶ ସମସ୍ତେ ଅପ୍ଟ କରନ୍ତି, ଆପଣ ତାହାକୁ ଚୁଜ୍ ନ କରିକି ନିଜ ମାତୃଭାଷା ଆଉ ମାତୃଭୂମିର ସେହି ଗ୍ରେଟନେସ୍କୁ ଆପଣ କଣ୍ଟ୍ରିବ୍ୟୁଟ୍ କରିଲେ। ତ ଆଜ୍ ଅ ଜେନ୍ ଜି ସେହି ମାଇଣ୍ଡସେଟ୍ କେମିତି ଆସିଲା?
ମୋତେ ଏତେ ଚାଟ୍ ଜିପିଟି ଅଛି, ଜେମିନାଇ ଅଛି, ଗ୍ରୋକ୍ ଅଛି, ପରପ୍ଲେକ୍ସିଟି, ବହୁତ ଏ ପ୍ଲାଟଫର୍ମ ଅଛି। କେଉଁଥିରେ ବି ଏ ମାନେ ଓଡ଼ିଆକୁ ପ୍ରିଫର୍ କରୁନାହାନ୍ତି। ଭାରତର ସବୁ ଭାଷା ସେଥିରେ ଅଛି, ଓଡ଼ିଆ ନାହିଁ।
ଓଡ଼ିଆ ନାହିଁ।
ଓଡ଼ିଆ ନାହିଁ, ଆପଣ ଦେଖିଥିବେ, ସମସ୍ତେ ଜାଣିଥିବେ। ଆଣ୍ଡ ଇମେଜ୍ ଜେନେରେସନ୍ ଯଦି ଆମେ ଓଡ଼ିଆରେ ଲେଖୁଛେ, ଠିକ୍ରେ ଓଡ଼ିଆ ଲେଖା ଆସୁନି।
ଖାଲି
ମିଷ୍ଟେକ୍ସ ଆସେ, ଗ୍ରାମାଟିକାଲ ଏରର୍ସ ହେଇଯାଏ।
ସେଇଟା ହୁଏ। ଦେନ୍ ଓଡ଼ିଆକୁ ମୁଁ କ'ଣ ପାଇଁ କଲି? ମୋ ମାତୃଭାଷା ଓଡ଼ିଆ, ମୁଁ ଓଡ଼ିଆ, ଓଡ଼ିଶା ଜନ୍ମ ହେଇଛି। ମୁଁ ତ ନିଜ ଭାଷା କେମିତି ଭୁଲିଯିବି? ଫାର୍ଷ୍ଟ ଓଡ଼ିଆ ଉପରେ ମୁଁ କାମ କଲି। ସେଥିରେ ଇଂଲିଶ ଅଛି, ହିନ୍ଦୀ ଅଛି, ଭାରତ ସବୁ ଲାଙ୍ଗୁଏଜ୍ ଅଛି, କିନ୍ତୁ ପ୍ରିଫର୍ କରାଯାଇଛି ଓଡ଼ିଆକୁ, ଫୋକସ୍ କରାଯାଇଛି ଓଡ଼ିଆକୁ।